ସମସ୍ତଙ୍କ ପାଇଁ ବିପତ୍ତି ହେଉଛି ଭବିଷ୍ୟତର ମଙ୍ଗଳଦାୟକ। ଏହା ଭଗବାନଙ୍କର ଏକ ଆଶୀର୍ବାଦ। ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ସ୍ଥାପନ ପାଇଁ ଏହା ଏକ ମାଧ୍ୟମ। ବିପତ୍ତି ମଧ୍ୟରୁ କିଛି ଅନୁଭୂତି, କିଛି କଲ୍ୟାଣ ମଧ୍ୟ ହୋଇଥାଏ। କାରଣ ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ। ବିପଦ ପୂର୍ବ ଜନ୍ମର ଏକ କର୍ମଫଳ ସ୍ୱରୂପ। ମୁଁ ଆଜି ସେ ବିପଦ ସାଗରେ ପଡ଼ି ସଫା କରୁଛି ରାଜା ଘରେ ଘୋଟକ ମଇଳା। ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମତେ ମୁକ୍ତି କର ମା, ତୁମେ ମତେ ମୁକ୍ତି କର। ମୋ ପୂର୍ବ ଜନ୍ମର କର୍ମ ଫଳୁ ମତେ ମୁକ୍ତି କର ମା, ମୁକ୍ତି କର।
ହେ ମାତା ଦୁର୍ଗତି ନାଶିନୀ ଦୁର୍ଗା, କାହିଁକି ଲୋ ମା, କାହିଁକି ତୁ ମତେ ଦୁଃଖର ସାଗରେ ଭସାଇ ତୁ ସୁଖରେ ରହିପାରୁଛୁ ଲୋ ମା? ମୁଁ ଆଉ ସହିପାରୁନି ଲୋ ମା, ମୁଁ ଆଉ ସହିପାରୁନି।
ରାଣୀ ମା,
ହାଡ଼ିପା,
ତୁମେ ବିପଦରେ ପଡ଼ି ବିବ୍ରତରେ କାନ୍ଦୁଛ ରାଣୀ ମା, ଦୋଷ ଦେଉଛ ଭାଗ୍ୟ ଭଗବାନଙ୍କୁ।
ମୁଁ ଆଉ ସହିପାରୁନି ହାଡ଼ିପା, ସହିପାରୁନି ମୁଁ ପତିଙ୍କର ଭର୍ତ୍ସନା ହାଡ଼ିପା, ସହିପାରୁନି, ମୁଁ ସହିପାରୁନି ହାଡ଼ିପା।
ରାଣୀ ମା, ରାଣୀ ମା, ଏ ଦୁନିଆରେ କେହି ସୁଖୀ ନୁହଁ ରାଣୀ ମା। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ନିଶ୍ଚୟ ଅଛି। ଏହା ପରା ସଂସାରର ବିଧିର ବିଧାନ ରାଣୀ ମା, ଏହା ପରା ସଂସାରର ବିଧିର ବିଧାନ।
ହାଡ଼ିପା,
ରାଣୀ ମା,
ନୀତି ସେ ବୁଆଛି ଜନମ କାଳରୁ ଜଗତ ଜନନୀ ଚରଣ ଧରି ରାଜା କର ଆସିଥିଲି ପୁରା ମୁଁ, ଧରି ରାଜା କର ଆସିଥିଲି ପୁରା, ହସୁଥିଲା ସଦା ମୋ ମନ, ଆଜି କାନ୍ଦୁଛି ଭାଗ୍ୟକୁ ମୋହର ନିନ୍ଦୁଛି।
ରାଣୀ ମା,
ଭିକାରୀ ପତି ଦିଅନ୍ତି ବିପତି, ଜାଗୁଆଛି ଭୀତି ଅନ୍ତରେ। ଚାରକାର ହେବ ସୁନାର ସଂସାର, ମୋ ଚାରକାର ହେବ ସୁନାର ସଂସାର, ରହିବି କିପରି ଧୈର୍ଯ୍ୟର ହାତେ କାନ୍ଦୁଛି ଦେଲେଣି ଜୀବନ ମୁରୁଛି।
ରାଣୀ ମା, ତୁମେ ଯାହା ସବୁ କର୍ମ କରୁଛ ସବୁ ଈଶ୍ୱରଙ୍କୁ ଅର୍ପଣ କର ରାଣୀ ମା।
ହାଡ଼ିପା,
ଜୀବନରେ ଆନନ୍ଦ ଶାନ୍ତି ମୁକ୍ତି ପାଇବା ପାଇଁ ଏହା ଏକ ମୂଳ ମନ୍ତ୍ର ରାଣୀ ମା।
ହାଡ଼ିପା,
ଆଜି ଯାହା ତୁମର ଅଛି ସେ କାଲି ଅନ୍ୟ କାହାର ଥିଲା ରାଣୀ ମା, ଭବିଷ୍ୟତରେ ମଧ୍ୟ ଆଉ କାହାର ହୋଇପାରେ।
ହାଡ଼ିପା, ତୁମେ ସତରେ ନୀଚ ନୁହେଁ ହାଡ଼ିପା, ମହାନ ଜ୍ଞାନୀ, କିନ୍ତୁ ତୁମେ ଅଶ୍ୱଶାଳରେ କାହିଁକି ହାଡ଼ିପା?
ରାଣୀ ମା,
ତୁମେ ଅଶ୍ୱଶାଳରେ କାହିଁକି?
ମୁଁ ଗୋଟାଏ ଅଭିଶପ୍ତ ମଣିଷ ମା।
ମାନେ
ଏତେ ଜ୍ଞାନର ଅଧିକାରୀ ହୋଇ ମଧ୍ୟ
ହାଡ଼ିପା,
ମୁଁ ଗୋଟାଏ ମହା ଅଜ୍ଞାନୀ ଚଣ୍ଡାଳ ରାଣୀ ମା। ଆସିଛି କର୍ମ କଷଣ ସହି ମୋତେ ମୁକ୍ତି ପଥର ଯାତ୍ରୀ ହେବାକୁ ପଡ଼ିବ ରାଣୀ ମା, ମୋତେ ମୁକ୍ତି ପଥର ଯାତ୍ରୀ ହେବାକୁ ପଡ଼ିବ।
ହାଡ଼ିପା, ହାଡ଼ିପା,
କର୍ମ ଆଦରି କର୍ମ କରିବି,
ହାଡ଼ିପା,
କର୍ମ ଆଦରି କର୍ମ କରିବି। ଅଭିଶାପରୁ ମୁକ୍ତି ପାଇବି, କର୍ମ ଆଦରି କର୍ମ କରିବି। ଜୟ ମା ଭବାନୀ ସେ ମୋର ଜନନୀ, ସେ ବି ତାଙ୍କ ପାଦ ତରିବି ଧରଣୀ। ଜୟ ମା ଭବାନୀ ସେ ମୋର ଜନନୀ, ସେ ବି ତାଙ୍କ ପାଦ ତରିବି ଧରଣୀ। ସେବା କର ତୁମେ ନ ପଡ଼ିଣ ଭ୍ରମେ, ଅଭାବକୁ ଭାବ ଭାବି, କର୍ମ ଆଦରି କର୍ମ କରିବି। ପୋଛି ଦିଅ ଲୁହ କଷଣ କୁସହ, ଦିଶିବ ଆଲୋକ ନିଶ୍ଚୟ ହେବ ଜୟ। ପୋଛି ଦିଅ ଲୁହ କଷଣ କୁସହ, ଦିଶିବ ଆଲୋକ ନିଶ୍ଚୟ ହେବ ଜୟ। ତାରିବେ ତାରିଣୀ ସେ ମାତା ଭବାନୀ, ଆର୍ତେ ମୋ କଥା ରଖିବ, କର୍ମ ଆଦରି କର୍ମ କରିବ।
ଧନ୍ୟ ତୁମେ ହାଡ଼ିପା, ଧନ୍ୟ ତୁମେ।
ରାଣୀମା,
ବିପଦ ସମୟ ମାତ୍ର ହେବ ତୁମର ଏ ଆଦେଶ।
ରାଣୀମା,
ତୁମେ ହେବ ଆଜିଠାରୁ ମୋର ପରମ ପୂଜ୍ୟ ଗୁରୁଦେବ, ତୁମେ ହେବ ମୋର ପରମ ପୂଜ୍ୟ ଗୁରୁଦେବ ହାଡ଼ିପା, ପରମ।
ନାଇଁ ରାଣୀମା, ରାଣୀମା, ଏ ରାଣୀମା, ହଁ ହେଲା ରାଣୀମା, ହଁ।
ଛି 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 ଛି, ଏଇ ଏରାକ ଦିନ ରାତି ମାନିଲେ ନାଇଁ ରେ, ଏ ଦିନ ରାତି ମାନିଲେ ନାଇଁ। ଯେତେବେଳେ ଭଲ ପାଉଛ ଯୋଉଠି ହେଲେ ଲୁଚା ଚୋରାରେ ହଉନ, ରାସ୍ତା ଉପରଟାରେ ଏମିତି ହଉଛ। ଆଚ୍ଛା ଦେଖିଦବା ଏମାନେ କିଏ ସେ, କିଏ ରେ କେଦାର ଗୌରୀ? ହଇରେ ବେ, ତୁ କାମ ଧନ୍ଦା ଛାଡ଼ିକି ଏଠି କଣ ମାତିଛୁ? ହଁ ହଁ, କାମ ଧନ୍ଦା ପାଇଁ ହକ ପଇସା ନଉଛୁ। ହଁ, କାମ ଧନ୍ଦା ନ କରିକି ଏଠି ହେ ହେ ଫେ ଫେ କଣ ହଉଛୁ?
କାହା ସାଙ୍ଗରେ ହଉଥିଲୁ ଦେଖେ ଆଗ। ଯାହା ହଉ, କେଦାର ଗୌରୀଙ୍କର ମହା ହେ ନା, କେଦାର ଗୌରୀ ନା ନା ନା, ଏ ସେ ଯୁଗର ରାଧାକୃଷ୍ଣଙ୍କ ଭଳିଆ ତମେ ପ୍ରେମକୁ ପୁରା ଅତୁଟ ରଖିଛ।
ତୋଡ଼ି।
ସେ ଯୁଗରେ ରାଧାକୃଷ୍ଣ ପ୍ରେମକୁ ଅତୁଟ ରଖିଥିଲେ, ତମେ ରାଣ୍ଡି ପୁଅ ଆଜି ବି ପ୍ରେମକୁ ଅତୁଟ ରଖିଛ।
ଏ ନିର୍ବୋଧ ତୋଡ଼ି ମହାନ୍ତି।
ଏ ଯାହା ହଉ, ଦିନେ ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ମଜିଲେ। ଆଉ ନଣନ୍ଦ ଗଞ୍ଜନା ସହି ନ ପାରିଣ ଯମୁନା ନୀର ଆଣି ଗଲେ। ଆଇ ମୋର ପ୍ରେମିକା କିଶୋରୀ ରାଧିକା, ନିଦ ନାହିଁ ଆଖିରେ କାଳିଆ ପ୍ରେମରେ। ରାଇ ମୋର ପ୍ରେମିକା କିଶୋରୀ ରାଧିକା, ନିଦ ନାହିଁ ଆଖିରେ କାଳିଆ ପ୍ରେମରେ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆରେ ତୋଡ଼ିଆ, ହଁ, କଣ କରୁଥିଲି?
ହଁ ତୋଡ଼ି, ଇଏ ତମେ କଣ କରୁଛ ମା? ଗୋଟେ ଅଛପା ଲୋକ ପାଖରେ ଠିଆ ହେଇଛ, ରାଣ୍ଡି ପୁଅ ଗନ୍ଧରେ ପାଖ ପଶି ହଉନି, ଇଏ ତମେ ପୁଣି ତାକୁ ମୁଣ୍ଡିଆ ମାରୁଛ।
ଏ ତୋଡ଼ି,
ଛି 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 ଛି।
ଏ ତୋଡ଼ି ମହାନ୍ତି।
ହଁ ତୋଡ଼ି ମହାନ୍ତି, ହଇରେ ରାଣ୍ଡି ପୁଅ, ଏ ରାଣୀ ମାକୁ ପ୍ରେମ ଜାଲରେ କୁହୁକ ମନ୍ତ୍ର କରି ଫସେଇ ସାଇଲୁଣି।
ତୋଡ଼ି,
ଏ ରାଣ୍ଡି ପୁଅ, ରଜାଙ୍କ ଆଗରେ କହି ଯଦି ନିଶାପ ନ କରିଛି ମୋ ନା ତୋଡ଼ି ମହାନ୍ତି ନୁହଁ।
ତୋଡ଼ି, ତୋଡ଼ି ମହାନ୍ତି।
ହଁ ତୋଡ଼ି ମହାନ୍ତି, ଟିକିଏ ନରମ ଜାଗା ପାଇଲେ ଏ ତୋଡ଼ି ମୁଣ୍ଡ ଗଳେଇ ଭିତରେ ପଶି ଘାଣ୍ଟି ଦିଆରେ ରନ। ହଇରେ ରାଣ୍ଡି ପୁଅ, ତତେ ଆଉ କେହି ମିଳିଲେନି, ଶେଷରେ ରାଣୀ ମାଙ୍କ ସାଙ୍ଗରେ ଦାରେ ନାରେ।
ଆରେ ପବିତ୍ର ସମ୍ପର୍କରେ ତୁମେ କଳଙ୍କ ଲଗାଉଛ, କଳଙ୍କ ଲଗାଉଛ ପବିତ୍ର ସମ୍ପର୍କରେ।
ହଁ ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ଏ କଣ କହିଲୁ? ପବିତ୍ର ସମ୍ପର୍କ?
ହଁ, ପବିତ୍ର ସମ୍ପର୍କ।
ଏ ରାଣ୍ଡି ପୁଅ ଜାଗାଟାକୁ ପୁରା ଅପବିତ୍ର କରି ସାଇଲୁ।
ଏ ତୋଡ଼ି ମହାନ୍ତି,
କହିଲା କଣ ନା ପବିତ୍ର ସମ୍ପର୍କ। ହଇରେ କୋଉ ଜନ୍ମରେ କି ପାପ କରିଥିଲୁ ରାଣ୍ଡି ପୁଅ, ଏ ଜନ୍ମରେ ହାଡ଼ି ଘରେ ଜନ୍ମ ହେଲୁ। ଛୋଟ ଲୋକଟା ହେଇକି ପାପ କରୁଛୁ, ମତେ କହୁଛୁ ପାପି?
ତୋଡ଼ି, ଏ ତୋଡ଼ି,
ତଡ଼ି ମହାନ୍ତି, ଅପେକ୍ଷା କର ଚଣ୍ଡାଳ, ପାଇବୁ ତୁ ଦଣ୍ଡରେ, କାଣ୍ଡ ଜ୍ଞାନ ନାହିଁ ତୋର, ଲୁଚାଉଛୁ ଭଣ୍ଡରେ। ରାଣୀ ସଙ୍ଗେ ଗୁପ୍ତ ପ୍ରେମ ମାଟି କରୁ ଖେଳରେ, ହଜିଯିବ ଆଜି ତୋର ସୁଖର ସକାଳରେ। ଚିହ୍ନିବୁ ତୋଡ଼ି ମହାନ୍ତି, ମୋଡ଼ିବ ତୋ ମୁଣ୍ଡରେ, ଛାଡ଼ିଯିବୁ ରାଜ୍ୟପୁରୀ ଆତେ ତୁହି ଭଣ୍ଡରେ।
ଆରେ ତୋଡ଼ି, ତୁ ଏତେ ବଡ ମିଥ୍ୟା କଥା କିପରି କହିପାରୁଛୁ କିରେ?
ହଁ ତୋଡ଼ି, ମିଛ ମୁଁ କହୁଛି?
ତୋତେ ଜମା ଧର୍ମ ସହିବନି।
ମୁଁ ମିଛ କହୁଛି କି ସତ କହୁଛି ଏ କଥା ଜଣା ପଡିବ ରଜାଙ୍କ ଆଗରେ।
ହଁ ତୋଡ଼ି,
ଏଠୁ ସିଧା ଯିବି ରଜାଙ୍କ ପାଖକୁ।
ତୋଡ଼ି,
ତମ ଦି ଜଣଙ୍କ ନାଁରେ ଯଦି ନିଶାପ ନ କରିଛି ମୋ ନାଁ ତୋଡ଼ି ମହାନ୍ତି ନୁହଁ।
ନାଇଁ ତୋଡ଼ି। ଆରେ ତୋଡ଼ି, ତୁ ଏତେ ବଡ ମିଥ୍ୟା କଥା କିପରି କହିପାରୁଛୁ କିରେ? ଆରେ କିପରି କହୁଛୁ, କିପରି କହୁଛୁ?
ଭୟ କର ନାହିଁ ମାତା, ଏମାନଙ୍କୁ ଦଣ୍ଡ ଦେବେ ମାତା ଦୁର୍ଗତି ନାଶିନୀ ଦୁର୍ଗା।
ହାରିପା, ହାରିପା,
ଏମାନେ ହେଉଛନ୍ତି କୁଚକ୍ରୀ ମିଥ୍ୟାବାଦୀ କପଟି ରାଣୀ ମା।
ହାରିପା, କିନ୍ତୁ ଏମାନଙ୍କ କଥାକୁ ସମସ୍ତେ ବିଶ୍ୱାସ କରି ଆମକୁ ବିହିବେ କସଣ ହାରିପା, ହାରିପା,
ମୁଁ ଠିକ ଜାଣେ ରାଣୀ ମା, ଏ ଦୁନିଆର ଧନୀ ମାନେ ଜ୍ଞାନୀ ବ୍ୟକ୍ତିକୁ ମୂର୍ଖ ମାନେ କରନ୍ତି ନିନ୍ଦା ମା।
ହାରିପା,
ସତୀ ପତିବ୍ରତା ନାରୀକୁ ନିନ୍ଦା କରନ୍ତି ବେଶ୍ୟା ବାରଙ୍ଗନା।
ହାରିପା,
ସାଧୁ ସତ୍ୟ ଧର୍ମ ପରାୟଣ ବ୍ୟକ୍ତିକୁ ନିନ୍ଦା କରନ୍ତି ପାପୀ ମା।
ହାରିପା,
ଯାଅ ରାଣୀ ମା, ମନ ଦୁଃଖ ନ କରି ଭିତରକୁ ଯାଅ। ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପରେ ଭରସା ରଖ ମା, ଦେଖିବ ମା ସବୁ କିଛି ଠିକ ହୋଇଯିବ।
ହାରିପା।
ଯାଅ ରାଣୀ ମା, ଭିତରକୁ ଯାଅ।